ନୋଏଡାର ଭାଇରାଲ ବୟ ପ୍ରଦୀପ ମେହେରଙ୍କୁ ସହଯୋଗର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ପ୍ରଦୀପଙ୍କ ମାଆଙ୍କ ସମସ୍ତ ମେଡିକାଲ ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ନୋଏଡା ଜିଲ୍ଲା ମାଜିଷ୍ଟ୍ରେଟ୍। ଏହାସହ ସେନାରେ ଭର୍ତ୍ତି ହେବା ପାଇଁ ପ୍ରଶାସନ ପ୍ରଦୀପଙ୍କୁ ସମସ୍ତ ସହାୟତା ବି ଦେବେ ବୋଲି ପ୍ରତିଶ୍ରୁତି ମିଳିଛି। କିଛିଦିନ ତଳେ ଦିଲ୍ଲୀର ଏକ ମ୍ୟାକଡୋନାଲ୍ଡ ଷ୍ଟୋରରେ କାମ କରୁଥିବା ପ୍ରଦୀପ ମେହେରଙ୍କ ଏକ ଭିଡିଓକୁ ନେଇ ସାରା ଦେଶରେ ଚର୍ଚ୍ଚା ହୋଇଥିଲା। ଡ୍ୟୁଟି ସାରି ରାତିରେ ଘରକୁ ଫେରିବା ବେଳେ ସବୁଦିନେ ସେ 10 କିଲୋମିଟର ଦୌଡ଼ି ଦୌଡ଼ି ଫେରନ୍ତି। କିଛିଦିନ ତଳେ ପ୍ରଦୀପ ଏମିତି ଦୌଡ଼ି ଦୌଡ଼ି ଘରକୁ ଫେରୁଥିବା ବେଳେ ତାଙ୍କ ଭିଜୁଆଲକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ ଫିଲ୍ମ ନିର୍ମାତା ବିନୋଦ କାପରି। କାରରେ ଲିଫ୍ଟ ଦେବାକୁ ସେ କହିଥିଲେ ମଧ୍ୟ ମନା କରିଥିଲେ ପ୍ରଦୀପ। ଏପରିକି ଘରେ ଛାଡ଼ିଦେବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ ପ୍ରଦୀପ ନମ୍ରତାର ସହିତ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ରାତିରେ ଏମିତି ଦୌଡ଼ି ଦୌଡ଼ି ପ୍ରଦୀପ ଘରକୁ ଫେରିବାର କାରଣ ଶୁଣି ତାଜୁବ ହୋଇଯାଇଥିଲେ ବିନୋଦ। ସେନାବାହିନୀରେ ଯୋଗ ଦେବାକୁ ଲକ୍ଷ୍ୟ ରଖିଛନ୍ତି ପ୍ରଦୀପ। ଜିମ୍ ଯିବାକୁ ଟଙ୍କା କି ସମୟ ନାହିଁ, ତେଣୁ ଫିଟନେସ୍ ପାଇଁ ରାତିରେ ଘରକୁ ଦୌଡ଼ି ଦୌଡ଼ି ଫେରନ୍ତି ପ୍ରଦୀପ। ବିନୋଦ ସୋସିଆଲ ମିଡିଆରେ ଏହି ଭିଡିଓ ଛାଡ଼ିବା ପରେ ଏହା ବେଶ୍ ଭାଇରାଲ ହେବାରେ ଲାଗିଛି। ଏବେ ପ୍ରଶାସନ ପକ୍ଷରୁ ସହାୟତା ମିଳିବା ପରେ ଡିଏମ୍କୁ ଭେଟି ଖୁସି ଜାହିର କରିଛନ୍ତି ପ୍ରଦୀପ। ରେଷ୍ଟୁରାଣ୍ଟରେ କାମ ଜାରି ରଖିବେ ବୋଲି କହିଛନ୍ତି ପ୍ରଦୀପ। Bureau report, Odisha Reporter.